ଶାନ୍ତି। ଆଜି 28 ଡିସେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ସର୍ବସମ୍ପତ୍ତିରେ ମାଲାମାଲ କରିବା ପାଇଁ ଆସିଛନ୍ତି। ତୁମେ କେବଳ ଈଶ୍ୱରୀୟ ମତରେ ଚାଲ, ଭଲ ଭାବରେ ପୁରୁଷାର୍ଥ କରି ବର୍ସା ନିଅ, ମାୟାଠାରୁ ହାରିଯାଅ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ସର୍ବସମ୍ପତ୍ତିରେ ମାଲାମାଲ କରିବା ପାଇଁ ଆସିଛନ୍ତି। ତୁମେ କେବଳ ଈଶ୍ୱରୀୟ ମତରେ ଚାଲ, ଭଲ ଭାବରେ ପୁରୁଷାର୍ଥ କରି ବର୍ସା ନିଅ, ମାୟାଠାରୁ ହାରିଯାଅ ନାହିଁ। ପ୍ରଶ୍ନ, ଈଶ୍ୱରୀୟ ମତ, ଦୈବୀ ମତ ଓ ମନୁଷ୍ୟ ମତ ମଧ୍ୟରେ କେଉଁ ମୁଖ୍ୟ ଅନ୍ତର ଅଛି? ଉତ୍ତର, ଈଶ୍ୱରୀୟ ମତ ଦ୍ୱାରା ତୁମେ ପିଲାମାନେ ନିଜ ଘରକୁ ଫେରିଯାଉଛ ଏବଂ ନୂଆ ଦୁନିଆରେ ଉଚ୍ଚ ପଦ ପାଉଛ। ଦୈବୀ ମତ ଦ୍ୱାରା ତୁମେ ସର୍ବଦା ସୁଖୀ ହେଉଛ, କାହିଁକି ନା ତାହା ମଧ୍ୟ ବାବାଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ମିଳୁଥିବା ମତ। କିନ୍ତୁ ପୁଣି ବି ତଳକୁ ତଳ ଖସୁଛ। ମନୁଷ୍ୟ ମତ ତୁମକୁ ଦୁଃଖୀ କରିଦେଉଛି। ଈଶ୍ୱରୀୟ ମତରେ ଚାଲିବା ପାଇଁ ପ୍ରଥମେ ପ୍ରଥମେ ଶିକ୍ଷାଦାତା ବାବାଙ୍କ ଉପରେ ପୁରା ପୁରା ନିଶ୍ଚୟ ରହିବା ଆବଶ୍ୟକ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ରୋଗକୁ ଡାକ୍ତରଙ୍କ ପାଖରେ କେବେ ହେଲେ ଲୁଚାଇବାର ନାହିଁ। ମାୟାର ଭୂତମାନଙ୍କ ଠାରୁ ନିଜକୁ ରକ୍ଷା କରିବାକୁ ହେବ। ନିଜକୁ ରାଜତିଲକ ଦେବା ପାଇଁ ଈଶ୍ୱରୀୟ ସେବା ନିଶ୍ଚିତ କରିବାକୁ ହେବ। 2 ନମ୍ବର, ନିଜକୁ ଅବିନାଶୀ ଜ୍ଞାନଧନରେ ଧନବାନ କରିବାକୁ ହେବ। ଏବେ ଆଉ ପାପାତ୍ମାମାନଙ୍କ ସହିତ କୌଣସି ଲେନ ଦେନ କରିବାର ନାହିଁ। ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେବାକୁ ହେବ। ଆଜିର ବରଦାନ, ଏହି କଲ୍ୟାଣକାରୀ ଯୁଗରେ ସମସ୍ତଙ୍କର କଲ୍ୟାଣ କରୁଥିବା ପ୍ରକୃତିଜିତ ମାୟାଜିତ ଭବ। ଏହି କଲ୍ୟାଣକାରୀ ଯୁଗରେ ସମସ୍ତଙ୍କର କଲ୍ୟାଣ କରୁଥିବା ପ୍ରକୃତିଜିତ ମାୟାଜିତ ଭବ। ବିସ୍ତାର। ସଙ୍ଗମ ଯୁଗକୁ କଲ୍ୟାଣକାରୀ ଯୁଗ କୁହାଯାଏ। ଏହି ଯୁଗରେ ସର୍ବଦା ନିଜର ଏହି ସ୍ୱମାନ ସ୍ମୃତିରେ ରହିଥାଉ ଯେ ମୁଁ କଲ୍ୟାଣକାରୀ ଆତ୍ମା, ମୋର କର୍ତ୍ତବ୍ୟ ହେଲା ପ୍ରଥମେ ନିଜର କଲ୍ୟାଣ କରିବା, ତାପରେ ସମସ୍ତଙ୍କର କଲ୍ୟାଣ କରିବା। କେବଳ ମନୁଷ୍ୟ ଆତ୍ମା ନୁହେଁ, ଆମେ ପ୍ରକୃତିର ମଧ୍ୟ କଲ୍ୟାଣକାରୀ ଅଟୁ। ସେଥିପାଇଁ ଆମକୁ ପ୍ରକୃତିଜିତ ମାୟାଜିତ କୁହାଯାଉଛି। ଯେତେବେଳେ ଆତ୍ମା ପୁରୁଷ ପ୍ରକୃତିଜିତ ହୋଇଯାଏ, ସେତେବେଳେ ପ୍ରକୃତି ମଧ୍ୟ ସୁଖଦାୟୀ ହୋଇଯାଏ ଏବଂ ଆତ୍ମା ମାୟା ବା ପ୍ରକୃତିର ହଲଚଲରେ ଆସେ ନାହିଁ। ସେତେବେଳେ ଆତ୍ମା ଉପରେ ଅକଲ୍ୟାଣକାରୀ ବାତାବରଣର ପ୍ରଭାବ ମଧ୍ୟ ପଡ଼ିପାରିବ ନାହିଁ। ସ୍ଲୋଗାନ, ଯଦି ପରସ୍ପର ବିଚାରକୁ ସମ୍ମାନ ଦେବ, ତେବେ ମାନନୀୟ ଆତ୍ମା ହୋଇଯିବ। ଯଦି ପରସ୍ପରର ବିଚାରକୁ ସମ୍ମାନ ଦେବ, ତେବେ ମାନନୀୟ ଆତ୍ମା ହୋଇଯିବ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ପଦମ ପଦ୍ମ ଗୁଣା याद प्यार ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, शुक्रिया आपको, शुक्रिया बाबा, शुक्रिया। अच्छा, ओम शांति।